ବନମାଳୀ ରଥ, ଯୋଗ ଥେରାପି ଆସୋସିଏସନର ସଭାପତି ଅଛି। ଆମେ ଯୋଗ ଥେରାପିଷ୍ଟ ବୋଇଲେ ଆମେ ସ୍ୱତନ୍ତ୍ର ଏଇଟା ଓଡ଼ିଶାର ଏକ ନମ୍ବର ଆସୋସିଏସନ୍। ଇଏ ରାଜ୍ୟର ଯୋଗ ଚିକିତ୍ସକ ସଂଘ। ଇଏ ଯୋଗ ଟିଚର ନୁହନ୍ତି। ଏହାର ଭୂମିକା ହେଉଛି ଯେ ଗୋଟିଏ ବ୍ୟକ୍ତିର ପର୍ସନାଲ୍ ଡାଟା ଏବଂ ତା ବ୍ଲଡ଼ ପ୍ରେସର, ତା'ର diabetes, blood sugar, body mass ଇଣ୍ଡେକ୍ସର wait, age, ୟାକୁ ସବୁ ଫଲୋଅପ୍ କରିକିରି ଆମ ଥେରାପିଷ୍ଟ ମାନେ ଟ୍ରିଟମେଣ୍ଟ ଦେଉଛନ୍ତି ଏବଂ ସମସ୍ତ ଡାଟା ମାଧ୍ୟମରେ ଲୋକ କେମିତି ନିରୋଗ ନିରାମୟ ଜୀବନଯାପନ କରିବ, ତାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆମ ଆସୋସିଏସନର ଡକ୍ଟର ଫିଜିଓଥେରାପିଷ୍ଟ ଯିଏ ଅଛନ୍ତି, ଯୋଗ ଥେରାପିଷ୍ଟ ଫିଜିଓଥେରାପିଷ୍ଟ ଆଶିକାନ୍ତ ଦାସ, ସିଏ ମଧ୍ୟ ତାଙ୍କର ବିଭିନ୍ନ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ କ୍ଲିନିକ୍ ଅଛି। ଆମ ଆସୋସିଏସନର ମଟୋ ହେଉଛି ଓଡ଼ିଶାରେ ଯୋଗ ଥେରାପିର ପ୍ରଚାର ପ୍ରସାର କରିବା ଏବଂ କେମିତି ସବୁ ଜିଲ୍ଲାର, ସବୁ ବ୍ଲକର, ସବୁ ପଞ୍ଚାୟତରେ, ସବୁ ୱାର୍ଡ଼ରେ ଆମର କର୍ମକର୍ତ୍ତାମାନେ ରହି ଲୋକଙ୍କର ସେବା ଦେବେ। ସରକାରଙ୍କ ମଧ୍ୟ ଆମେ ବାର୍ତ୍ତା ଦେଉଛୁ ଯେ ଯୋଗକୁ ସ୍କୁଲ କଲେଜରେ ଲାଗୁ କରିବା ପାଇଁ ହେଲେ ଆମେ ବହୁତ ପ୍ରଚେଷ୍ଟା କରିଛୁ ବିଗତ ଦିନମାନଙ୍କରେ, କିନ୍ତୁ ତାକୁ ଆମର ପୂର୍ବ ସରକାର ଗ୍ରହଣ କରିନାହାନ୍ତି। ଚଳିତ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଭେଟିଥିଲୁ, 16 ଥର ଆମ ସମୟ ଦେଇଥିଲେ ଏବଂ ଆମ ଅଭିଯୋଗକୁ ଗ୍ରହଣ କରି ମଧ୍ୟ ସେ 21 ଥର ଘୋଷଣା କଲେ ଯେ ପ୍ରତି ପଞ୍ଚାୟତରେ ଜନ ଆରୋଗ୍ୟ କେନ୍ଦ୍ର ହେବ ଏବଂ ଯୋଗ ଶିକ୍ଷକ ପୋଷ୍ଟିଂ ହେବେ। ଯାହା ହଉ, ଆମ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତାଙ୍କୁ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ଏବଂ ମାନନୀୟ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାଙ୍କୁ ଭେଟିଥିଲୁ। ସିଏ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମ ଆସୋସିଏସନ୍ ଲେଖା ତାଙ୍କ ମାଧ୍ୟମରେ ମଧ୍ୟ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ଯୋଗକୁ 190 ଦେଶରେ ମଧ୍ୟ ଇଣ୍ଟରନ୍ୟାସନାଲ୍ ଯୋଗ ଡେ ପ୍ରଚାର ପ୍ରସାର ପାଇଁ କରିଛନ୍ତି। ଆମେ ଆଶା ରଖୁଛୁ ଏ ଯୋଗ ଥେରାପି ଆସୋସିଏସନ୍ ଗୋଟେ ଯୋଗ କଲେଜ ଆସୋସିଏସନ୍ ମଧ୍ୟ ଅଛି, ଆ ସାଙ୍ଗରେ ଆମେ ଜଏଣ୍ଟ କରିଛୁ। ଆମେ ମିଳିତ ଭାବରେ ଜଣେ ମ୍ୟାନ୍ ପାୱାର ଯୋଗାଇବ ଆଉ ଜଣେ ଚିକିତ୍ସା ଯୋଗାଇବ। ଏ କେମିତି ଆମେ ଏ ଧାରାରେ ଆମକୁ ସମସ୍ତ ଲେବୁଲରେ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ପହଞ୍ଚିଲେ ଆମେ ନିଶ୍ଚିତ ଭାବରେ ଏହାକୁ ସଫଳ କରିମୁ ଏବଂ ଆମ ରାଜ୍ୟ ଓଡ଼ିଶାକୁ ନିରୋଗ, ନିରାମୟ, ସ୍ୱଚ୍ଛ ଜୀବନଯାପନ କରିବା ପାଇଁ ବାର୍ତ୍ତା ଦେବୁ।
ଆଚ୍ଛା, ଇଏ ଯୋଉ
କଲେଜ, କେତେ କଲେଜରୁ ପିଲା
ଆଜି 10 କଲେଜ, 3 ୟୁନିଭର୍ସିଟି। ଆମେ ଦେଖୁଥିଲୁ ବର୍ତ୍ତମାନ 50ରୁ ଅଧିକ ପାର୍ଟିସିପାଣ୍ଟ ହେଲେଣି। ଆମେ ପ୍ରତି ଗ୍ରୁପ୍ ଅଲଗା କରିଦେଇଛୁ, ବଏଜ୍ ଗ୍ରୁପ୍ ଅଲଗା, ଗାର୍ଲସ ଗ୍ରୁପ୍ ଅଲଗା, first year, second year, boys girls ଅଲଗା କରିଛୁ। ଆମର ମାନନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ସିଏ ଆଜି ଆମର ମୁଖ୍ୟ ଅତିଥି ଥିଲେ। ସାଧୁ ଆମର ଆଚାର୍ଯ୍ୟ ପ୍ରିୟ କୃଷ୍ଣାନନ୍ଦ ଅବଧୂତ, ଯିଏକି ତାଙ୍କର ସେ ଯୋଗର ପ୍ରୋପାଗେଣ୍ଡର ଅଛନ୍ତି ଆନ୍ତର୍ଜାତିକ, ସିଏ ମଧ୍ୟ ଥିଲେ। ନ୍ୟାସନାଲ୍ ହେଲ୍ଥ ମିଶନର ଯିଏ ଆମର ଜଏଣ୍ଟ ଡାଇରେକ୍ଟର ଡକ୍ଟର ଦୀନମୋହନ ସାହୁ, ସିଏ ମଧ୍ୟ ଥିଲେ। ଆଉ ଆମର ଅଲ୍ ଓଡ଼ିଶା ଯୋଗ ଆସୋସିଏସନର ଆମ ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ ଆଉ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ପଟ୍ଟନାୟକ ଆଉ ସ୍ପେଶାଲ ସେକ୍ରେଟାରୀ ପଞ୍ଚାୟତ ରାଜର ବର୍ତ୍ତମାନ ଯିଏ ଅଛନ୍ତି ମହେଶ୍ୱର ପାଣିଗ୍ରାହୀ, ଏମିତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆମ କର୍ମକର୍ତ୍ତା ଆମ ଜେନେରାଲ ସେକ୍ରେଟାରୀ ମନୋଜ କୁମାର ମୁଖାର୍ଜୀ, ଆମର ଏହାର ଯିଏ ଆବାହକ ଷ୍ଟେଟ୍ର ଅଛନ୍ତି ବର୍ତ୍ତମାନ ବୀରକିଶୋର ବେହେରା, ସିଏ ମଧ୍ୟ ତାକୁ ଠିକ୍ ଢଙ୍ଗରେ ପରିଚାଳନା କରୁଛନ୍ତି। ତେଣୁ ମୁଁ ଆଶା ରଖୁଛି ଯେ ଏ ସଂଗଠନ ବର୍ତ୍ତମାନ ସରକାରଙ୍କ ଦୃଷ୍ଟିକି ଅଛି ଏବଂ ଆପଣମାନଙ୍କ ମାଧ୍ୟମରେ ଆଉ ଟିକିଏ ଭଲ ହେବ।
ଆଚ୍ଛା, ଏ ଶିବିର ବର୍ଷରେ କେତେ ଥର ହୁଏ?
ଆମର ପ୍ରତିବର୍ଷ ଏ ଶିବିରର ଆୟୋଜନ କରାଯାଉଛି। ଏବେ ତାକୁ ଆମେ ଚିନ୍ତା କରିଛୁ, ଆଜି ହାଇ ବ୍ଲଡ଼ ପ୍ରେସର ରୋଗ ଉପରେ ନେଇଛୁ। ଗତ ବର୍ଷ 4ଟା ରୋଗ ଉପରେ ନେଇଥିଲୁ, ବ୍ୟାକ୍ ପେନ୍, ଯେଉଁ ଆର୍ଥରାଇଟିସ୍ ଆଉ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଆଉ ତାକୁ ନେଇଥିଲୁ। ଏ ବର୍ଷ ଗୋଟିଏ ରୋଗ ଉପରେ ନେଇଛୁ, ହାଇ ବ୍ଲଡ଼ ପ୍ରେସର। ଏଟାକୁ ନିଶ୍ଚିତ ଭାବରେ ଆମେ ସବୁ ଜିଲ୍ଲା ମାଧ୍ୟମରେ ଆମ କର୍ମକର୍ତ୍ତା ମଧ୍ୟ ଜିଲ୍ଲାରେ ପ୍ରଚାର ପ୍ରସାର କରିବୁ ଆଉ ଆଶା ରଖୁଛୁ ଆପଣମାନଙ୍କ ମାଧ୍ୟମରେ।
ଇଏ ଯୋଗ ଆଉ ଯୋଉ ଡିଜିଜ୍ ଉପରେ ଯୋଉ ଆପଣଙ୍କର ଏଇଟା କରୁଛନ୍ତି ଗୋଟେ ସ୍ପେଶାଲାଇଜେସନ୍, ଜଣେ ଚାହିଁବ ଆପଣଙ୍କ ସାଙ୍ଗେ ଯୋଗାଯୋଗ କେମିତି କରିପାରିବ?
ଶୁଣନ୍ତୁ, ଆମର ପ୍ରତି ବ୍ଲକରେ ମଧ୍ୟ ଆମର ୟୁନିଟ୍ ଅଛି। ଆମେ ସେଇଥିପାଇଁ ଆଜି ମଧ୍ୟ ଆମେ ଘୋଷଣା କରୁଛୁ ଯେ ସବୁ କର୍ମକର୍ତ୍ତାମାନଙ୍କୁ, ଯୋଗ ଟିଚରମାନଙ୍କୁ ମଧ୍ୟ ଯୋଗ ଥେରାପିଷ୍ଟ ଟ୍ରେନିଂ ଦେବୁ। ଆମର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଏଟା, ଆମେ ସରକାର ସ୍ୱୀକୃତିପ୍ରାପ୍ତ ଏବଂ ସରକାର ମଧ୍ୟ ଆମ ଦରଖାସ୍ତକୁ ବିଚାର କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା କରୁଛନ୍ତି। ଏବେ ହେଲ୍ଥ ମିନିଷ୍ଟର ଆମେ ଭେଟିଥିଲୁ, ନିମନ୍ତ୍ରଣ ଦେଇଥିଲୁ। ସେ ମଧ୍ୟ କେମିତି ଏ ଯୋଗକୁ ପ୍ରଚାର ପ୍ରସାର କରାଯିବ, ସେ ବର୍ତ୍ତମାନ ଆଜି ମଧ୍ୟ ଇଭିନିଂରେ ସେ ଆସିବେ। ତାଙ୍କର ସେକେଣ୍ଡ ସେସନ୍ ଅଛି। ପ୍ରଥମ ସେସନ୍ ଆମର ଥିଲା ଇନାଗୁରେସନ୍, ସେକେଣ୍ଡ ଅଛି ପ୍ରାଇଜ୍ ଗିଭିଂ ସେରିମନି। ଆଜି ମଧ୍ୟ ମାନ୍ୟବର ବିଧାୟକ ଆମର କିଛି ବନ୍ଧୁମାନଙ୍କୁ ଆୱାର୍ଡ଼ କରିଛନ୍ତି। ଆମେ ମଧ୍ୟ ମାନ୍ୟବର ବିଧାୟକ ଖୋର୍ଦ୍ଧା ପ୍ରଶାନ୍ତ, ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବଙ୍କୁ ଆମ ଆସୋସିଏସନ୍ ତରଫରୁ ବଡ଼ ମାନପତ୍ର ଦେଇ ସମ୍ବୋଧିତ କରିଛୁ। ମୁଁ ଭାବୁଛି ଶିକ୍ଷାମନ୍ତ୍ରୀ, କଲଚର ମନ୍ତ୍ରୀ ଉପରଓଳି ଆସିବେ। ଆଉ ମଧ୍ୟ କିଛି ଅତିଥିକି ଆମେ ଡାକିଛୁ। ଆମେ ତାଙ୍କ ମାଧ୍ୟମରେ ତାଙ୍କୁ କେମିତି ସିଏ ବାର୍ତ୍ତା ପହଞ୍ଚେଇ ଠିକ୍ ଢଙ୍ଗରେ ଯୋଗକୁ କାର୍ଯ୍ୟକାରୀ କରାଇବେ, ଆମ ଅନୁରୋଧ ରହିବ, ଲେଖା ରହିବ। ଏତିକି ଆମର ଆପଣମାନଙ୍କ ପାଖରେ ପ୍ରାର୍ଥନା କଲେ ଏ ଲୋକ ବର୍ତ୍ତମାନ କେମିତି ନିରୋଗ ନିରାମୟ ଜୀବନଯାପନ ବିତିବ। ଲୋକ ବସିବା ଜାଣିନି, ଖାଇବା ଜାଣିନି, କେମିତି ଶୋଇବ ଜାଣିନି, କେମିତି କଥା କହିବ ଜାଣିନି। ବର୍ତ୍ତମାନ ସ୍ଥିତି ଆମର ସେଇଆ। ଆମେ ନିଜକୁ ଦେଖୁନାହାନ୍ତି, ନିଜକୁ ଚିହ୍ନୁନାହାନ୍ତି, ନିଜକୁ ବୁଝୁନାହାନ୍ତି। କେବଳ ବର୍ତ୍ତମାନ ଏଇ ଅବସ୍ଥାରେ ଆମେ ଅଛନ୍ତି। ତେଣୁ ଯୋଗ ଚିକିତ୍ସକ ସଂଘ ତାର ଭୂମିକା ହେଉଛି ଲୋକ ଖାଇବା ପ୍ରଣାଳୀ, ବସିବା ପ୍ରଣାଳୀ, ଶୋଇବା ପ୍ରଣାଳୀ, ଉଠିବା ପ୍ରଣାଳୀ ୟାକୁ ବତେଇବ ଏବଂ ଡାଏଟ୍, ନ୍ୟୁଟ୍ରିସନ୍, ରେଷ୍ଟ, କେମିତି ଖାଦ୍ୟ, ରେଷ୍ଟ କେତେବେଳେ ନେବ, ଖାଦ୍ୟ କ'ଣ ଖାଇବ। ନିଜ ଶରୀର ଖାଲି ଯୋଗ କରିଦେଲେ ହେବନି। ଯଦି ଯୋଗ ଆପଣ କରିକି ମଦ ଖାଇବେ, ତାହେଲେ ସବୁ ସିଷ୍ଟମ୍ ଧ୍ୱଂସ ହେଇଯିବ।
ମୁଁ ହେଉଛି ମନୋଜ କୁମାର ମୁଖାର୍ଜୀ, ଅଲ୍ ଓଡ଼ିଶା ଯୋଗ ଥେରାପିଷ୍ଟ ଆସୋସିଏସନ୍ ସେକ୍ରେଟାରୀ, ସାଧାରଣ ସମ୍ପାଦକ। ଆମର ଦୁଇ ଆସୋସିଏସନ୍ ଆକ୍ଚୁଆଲି ସମ୍ମିଳିତରେ ଏଇ ଫଙ୍କସନ୍ ହେଉଛି। ଅଲ୍ ଓଡ଼ିଶା ଯୋଗ କଲେଜ ଆସୋସିଏସନ୍ ଏବଂ ଅଲ୍ ଓଡ଼ିଶା ଯୋଗ ଥେରାପିଷ୍ଟ ଆସୋସିଏସନ୍ ତରଫରୁ ମିଳିତ ଆନୁକୂଲ୍ୟରେ ଏଇଟା ହେଉଛି, ଯେଉଁଥିରେ କି ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ଯୋଗ ଥେରାପିଷ୍ଟ ତ ଆମେ ଏଠି ହାଇପର ଟେନସନ୍କୁ ଫୋକସ୍ କରିକିରି ଆମେ ପ୍ରାଣାୟାମ ଯେଉଁ ସେକ୍ସନ୍ ସିଲେକ୍ସନ୍ଟା ଆମେ ପିଲାମାନଙ୍କୁ ଦେଇଥିଲୁ ଏବଂ ସେଇ ରିଲେଟେଡ଼ରେ କଲେଜ ଯୋଗ ଆସୋସିଏସନ୍ ଯେଉଁମାନେ ଆମର ଜଡ଼ିତ ଥିଲେ, ତ ସେମାନଙ୍କ ଆନୁକୂଲ୍ୟରେ ଆମେ ଯୋଗାସନ ଚାମ୍ପିଅନସିପ୍ କଲୁ। ତ ଯୋଗା ଆସନର ଯେଉଁ ସିଲେକ୍ସନ୍ ଏବଂ ପ୍ରାଣାୟାମର ଯେଉଁ ସିଲେକ୍ସନ୍, ଏ ଟୋଟାଲି ଆମେ ଫୋକସ୍ କରୁଛୁ ଆମର ହାଇପର ଟେନସନ୍ ଉପରେ। ଆଉ ରହିଲା ଆମର ଯେଉଁ ଏଇ ଫଙ୍କସନ୍ ପରେ ପରେ ଆମେ ଯେଉଁମାନେ ଆଥଲେଟ୍ ମାନେ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେମାନଙ୍କୁ ଆମେ ତାଙ୍କର କମ୍ପିଟିସନ୍ ଆମେ ଷ୍ଟାର୍ଟ କରିଥିଲୁ ଏବଂ ସେଇ କମ୍ପିଟିସନ୍ରେ ଆମେ ତାଙ୍କ ପାଇଁ ଗୋଟେ ମିନିଟ୍ରେ ପାଞ୍ଚଟା ଆସନ ରଖୁଥିଲୁ। ଆମର ମୁଖ୍ୟ ବକ୍ତା ଭାବେ ଯେଉଁ ଆମର ସନାତନ ଧର୍ମ ପ୍ରଚାରକ ଆଚାର୍ଯ୍ୟ ପ୍ରିୟାକୃଷ୍ଣାନନ୍ଦ ଅବଧୂତ ମହାରାଜ, ଯିଏକି ସାରା ଇଣ୍ଟରନ୍ୟାସନାଲରେ ପରିଚିତ। ଆଉ ସିଏ ଆମେ ସ୍ୱାମୀ ବିବେକାନନ୍ଦଙ୍କର ଦ୍ୱିତୀୟ ରୂପ ବୋଲି ଆମେ ଜାଣୁ। ଆଉ ସିଏ ଆମର ଏଠି ଆସୋସିଏସନରେ ଯେଉଁ ଫଙ୍କସନ୍ରେ ଆସିକି ଆମକୁ ବହୁତ ଗୌରବାନ୍ୱିତ କରିଛନ୍ତି। ଆମେ ବି ଆଶା କରୁଥିଲୁ ଯେ ହେଲା ଆମ ସରକାରଙ୍କ ତରଫରୁ କୌଣସି ସଦସ୍ୟ ଯଦି ଆସିଲେ ଆମେ ନିଶ୍ଚିତ ଭାବରେ ବେନିଫିଟ୍ ହେଇଥାନ୍ତା, କିନ୍ତୁ ସମୟ ସାପେକ୍ଷରେ ଆସିପାରିଲେ ନାହିଁ କୌଣସି ଅସୁବିଧା ହେଇଥିବାରୁ। ଏବଂ ଆମର ଆଉ କ'ଣ ଆମେ ବିଭିନ୍ନ ପ୍ରକାରର ସନ୍ଦେଶ ସହିତ, ବିଭିନ୍ନ ପ୍ରକାର ଆମର ମେସେଜ ସହିତ ଆମେ ସରକାରଙ୍କୁ ଆମେ ଜଣାଉଛୁ ଏବଂ ଆମେ ଚେଷ୍ଟା ବି କରୁଛୁ ଯେ ହେଲା ଯୋଗ କଲେଜ ତରଫରୁ ହେଉ କି ଆମର ମେଡ଼ିକାଲ ତରଫରୁ ହେଉ, ପ୍ରପର୍ ପିଲା ବଛାଯାଉ, ପ୍ରପର୍ ମେଡ଼ିକାଲରେ ଯେଉଁ ସେଟଅପ୍ ଯେମିତି ରହୁଛି, ସେମିତି ଯୋଗ ସେଟଅପ୍ ରହୁ, ଯୋଗ ଡିପାର୍ଟମେଣ୍ଟ ବି ରହୁ। ତ ଆମେ ସେଇଭଳିଆ ଆମେ ଚେଷ୍ଟା କରୁଛୁ କହିବାକୁ, କିନ୍ତୁ ସାୟଦ ସମୟ ଆସିବାକୁ, ଯେହେତୁ ଆମର ସରକାର ପରିବର୍ତ୍ତନ ହେଇଛନ୍ତି, ତା ଦେହରେ ଆମର ସରକାରଙ୍କର ବି କିଛି ଦିଗଦର୍ଶନ ଥିବ। ଆଗକୁ ସେମାନେ ଆମକୁ କମ୍ୟୁନିକେସନ୍ କଲେ ଆମେ ଭଲସେ ଆମର ଯେତକ ସବୁ ଏକ୍ସପର୍ଟ ଅଛନ୍ତି, ଏହା ଦେହରେ କେବଳ ଯୋଗ ଆସନ ନୁହେଁ, ଏହା ଦେହରେ ଆପଣଙ୍କର ଆୟୁଷର ଯେତିକି ଆପଣ ଲେଟର୍ ଦେଖୁଛନ୍ତି, ଆୟୁର୍ବେଦ ହେଇଗଲା, ହୋମିଓପାଥି ହେଇଗଲା, ୟୁନାନି ହେଇଗଲା, ନ୍ୟାଚୁରୋପାଥି ହେଇଗଲା, ଆକୁପ୍ରେସର ହେଇଗଲା, ଆଉ ଯେତେକ ଅଲ୍ଟରନେଟ୍ ମେଡ଼ିସିନ ଦେଖୁଛନ୍ତି, ସମସ୍ତଙ୍କର ଯେଉଁ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସବୁ ଆମ ପାଖରେ ସୋର୍ସ ଆଭେଲେବଲ୍ ଅଛି। କେବଳ ଆମେ ସରକାରଙ୍କର ଦିଶା ନିର୍ଦ୍ଦେଶକୁ ଆମେ ଅପେକ୍ଷା କରୁଛୁ। ଯଦି ସିଏ ଆମକୁ କିଛି ସାହାଯ୍ୟ କରନ୍ତି, ଆମକୁ କିଛି ମାଗନ୍ତି, ତାହେଲେ ଆମେ ନିଶ୍ଚୟ ତାଙ୍କୁ ଆମେ ସାହାଯ୍ୟ, ଆମେ ଦିଗଦର୍ଶନ ଦେବା ପାଇଁ ଆମେ ନିଶ୍ଚିତ ଆମେ ଅଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।